ମୁଁ ଆଉ ତତେ ହେବି? ସେମିତି କଥା ହବନି। ଆଲୋ, ଆଗ ଆଖି ବୁଝୁ, ତାପରେ ସେ ଜିନିଷଟା ମୁଁ ତୋ ହାତରେ ଧରେଇଦେବି।
ଆଖି କାହିଁକି ବନ୍ଦ କରିବି?
ଓ, ତାହେଲେ ବୁଝୁ।
ହଉ ହେଲା, ମୁଁ ଆଖି ବନ୍ଦ କଲି। ଏଥର କଣ ଆଣିଛ ଦିଅ।
ଏଇ ଦେଖେ, ମୁଁ ତତେ କଣ ଦେଇଛି, ଆଖି ଖୋଲ।
ଇଏ କଣ, ଗୋଟେ ଅଚଳ 5 ପଇସା?
ହଁ, ଆରେ ରାଧା, ବଜରଙ୍ଗବାଲିଙ୍କ ମୂର୍ତ୍ତି ପ୍ରତିଷ୍ଠା ପରେ ମୁଁ ଘରକୁ ଫେରୁଥିଲି, ବାଟରେ ପାଇଲି। ମୁଁ ଜାଣୁଛି ଏଇଟା ଅଚଳତା, ଫୋପାଡ଼ି ଦେଇଥାନ୍ତି, ହେଲେ ତୋ କଥା ମୋ ମନେ ପଡ଼ିଗଲା। ମୁଁ ଭାବିଲି ବାବା ଦିନଠୁ ମୁଁ ତୋତେ କିଛି ଦେଇନି ତ, ଏଇଟାକୁ ଦେବି, ମୁଁ ନେଇ ଆସିଲି। ଆରେ ବାବା, ଆରେ 5 ପଇସାଟା ଅଚଳ ହେଲା ବୋଲି ଆମେ କଣ ତାକୁ ଫୋପାଡ଼ି ଦେବା? ଆଚ୍ଛା, କାଲି ଯଦି ମୁଁ ଅଚଳ ହେଇଯାଏ, ତୁ ତ ମତେ ଫୋପାଡ଼ି ଦେବୁ।
ଏମିତି କାହିଁକି କହିଲ?
ଆରେ ସତ କହିଲି। ଆରେ ପଇସାଟା ଅଚଳ ହେଲା ବୋଲି ଆମେ ଯଦି ତାକୁ ଫୋପାଡ଼ି ଦେବା, ଏଇଟା ଜମା ଭଲ କଥା ନୁହଁ। ଆରେ ବାବା, ତୋ ପାଖରେ ମୁଁ ପରା 5 ପଇସାର ମୁଣ୍ଡ, ମୁଁ ତୋତେ 5 ପଇସା ଦେବିନି ତ ଆଉ କଣ ଦେବି କହିଲୁ?
ନା, ତମେ ହଉଛ ମୋର କୋଟିଏ ଟଙ୍କାର ସ୍ୱାମୀ, ତମକୁ ପାଇ ନା ମୁଁ କୋଟିଏ ଟଙ୍କାର ଟଙ୍କା ବି ପାଇଯାଇଛି।
ଆଲୋ, ଏସବୁ କଥାକୁ ସୁନ୍ଦର, ହେଲେ ପ୍ରକୃତରେ ମୁଁ ମାନେ ପରେ ଜଗା ତୋ ପାଖରେ 5 ପଇସାର ସ୍ୱାମୀ। ଆରେ ବାବା, ତୋର 5 ପଇସାର ସ୍ୱାମୀକୁ କେବେ ଛୋଟ ଭାବିବିନି ତ।
କଣ ତମେ ସେମିତି କହିଲ? ଏ ରାଧା ପରା ତମର, ସେ ତୁମକୁ ଛୋଟ ଭାବିବ ନାହିଁ? ହଉ ହେଲା, ତମରି କଥା ହଉ, ମୁଁ ତମରି କଥା ରଖିବି। ଆଜିଠୁ ତମେ ମୋର 5 ପଇସାର ସ୍ୱାମୀ।
ତୁ ରାଜି ହେଲୁ ସାରିଲୁଣି?
ଭାଇ, ମୁଁ ରାଜି।
ତୁ ବଜରଙ୍ଗବାଲିକୁ ମୁଣ୍ଡିଆ ମାରିସାରିଲୁଣି?
ଭାଇ, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ସେ କାମ ମୁଁ ଆଗରୁ ସାରି ଦେଇଛି। ହଁ ଭାଇ।
ହଁ, କାହିଁ କହିଲୁ? ତୁ ନୂଆ ନୂଆ ଚାକିରି କରିବାକୁ ଯାଉଛୁ ତ, ତୋ ବଜରଙ୍ଗବାଲି ଚାହିଁଲେ ତୋର ସବୁ ମଙ୍ଗଳ ହବ।
ହୁଁ। ଭାଉଜ, ତମେ କାନ୍ଦିରେ କଣ ଟାଣୁଛ?
ସେ କିଛି ନାହିଁ ତ,
ଏ ବଳିଆ, ଆରେ ଶୁଣୁ ଶୁଣୁ ଶୁଣୁ, ଆରେ ବାଟରେ ଆସିଲା ବେଳେ ଗୋଟେ 5 ପଇସାଟା ପାଇଥିଲି, ମୁଁ ସେଇଟାକୁ ତୋ ଭାଉଜକୁ ଦେଇଛି।
ଓ,
ଏଇ ରାଧା, ରାଧା, ଦେଖିଲୁ ଦେଖିଲୁ, ସେ 5 ପଇସାଟା ବଳିଆକୁ ଦେଖିଲୁ।
ହଉ ଦଉଛି,
ଟିକେ ଦେଖ, ଶୀଘ୍ର ଦିଅ।
ଏଇ ନିଅ।
ଭାଇ, ଅବଶ୍ୟ ଏଇ ପଇସା ଆଜିକାଲି ଆଉ ଚଳୁନି, ହେଲେ ଏ ପଇସା ଆମ ପାଇଁ ବହୁତ ମୂଲ୍ୟବାନ। ଭାଇ, ଆଜି ଗଲାବେଳେ ମୁଁ ତମରି ହାତରେ ଏଇ 5 ପଇସା ଦେଇ ଯାଉଛି। ମତେ ଆଶୀର୍ବାଦ କର ଭାଇ, ମୁଁ ଯେମିତି ଏଇ ହାଟ ଭିତରେ 50,000 ବଢେଇ ଦିଏ।
ହେଲେ 50,000 କାହିଁକି?
50 ଲକ୍ଷ ଦବୁ ବୋଲି କହୁନୁ।
ଏ ବଳିଆ, ତୋ ଭାଇ ତୋ ପାଇଁ ତା ଜୀବନକୁ ବାଜି ଲଗେଇ ଦେଇଛି।
ବାପା,
ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଦିନ ରାତି ପ୍ରଣାମ କେବଳ ତୋରି ବିନା।
ବାପା, ଏଣିକି ଆଉ କାହା ଚିନ୍ତା ରହିବନି, କାହିଁକିନା ମୁଁ ଚାକିରି କଲି ଯେତେବେଳେ ସମସ୍ତଙ୍କ ଚିନ୍ତା ମୁଁ ଦୂର କରିଦେବି।
ହଁ ବାପା, ଆମ ବଳିଆ ଯେତେବେଳେ ଚାକିରି କଲାଣି, ଆମର ଆଉ କିଛି ଅଭାବ ରହିବନି।
ହଁ, ଆମ ଘରଟା ହଉଛି ଗୋଟିଏ ମନ୍ଦିର। ଏ ମନ୍ଦିରକୁ କେବେ ବି ଅଶାନ୍ତ ଆସିନି ବାପା, କେବେ ବି ଅଶାନ୍ତି ଆସିବନି।
ମୁଁ ଜାଣିଛି ଜଗା, ଯୋଉ ଘରେ ମୋ ଜଗା ବଳିଆ ଅଛନ୍ତି, ରାଧା ଭଳି ବୋଉ ମୋର ଅଛି, ସେ ଘରକୁ କେବେ ବି ଅଶାନ୍ତି ଆସିବ ନାହିଁ ରେ।
ଏଇ ବଳିଆ, ମୋ କଥା କଣ ବୁଝୁଛୁ ଟି? ହଁ, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ତମ ବଳିଆ ଆଉ ଛୋଟ ପିଲା ହିଁ ନାହିଁ, ମୁଁ ତମ କଥା ସବୁ ବୁଝୁଛି।
ହଁ ହଁ ବାବା, ସେ ବୁଝିବ। କାହିଁ କହିଲ? ସେ ପରା ଚାକିରି କଲାନି, ସବୁ ବୁଝିବ ସେ।
ଜଗାରେ, ପୁଅମାନେ କେବଳ କଥା ବିକ୍ରି କରୁଛନ୍ତି, ମୋ ଏଭଳି ବାପାମାନେ କେବଳ କଥା କିଣୁଛନ୍ତି। କିନ୍ତୁ ମୁଁ ସେସବୁ ଚାହେଁ ନାହିଁ। ମୁଁ ଚାହେଁ କାମ ଆଉ କଥା, ଯାହା ବାସ୍ତବ। ମୋର କେତେ ଆଶା, କେତେ ଭରସା ତମ ଦି ଭାଇଙ୍କ ଉପରେ। ମୋ ଦାଦା, ମୋ ବଳିଆ, ମୋର ଏ ଘରଟା ଶ୍ରୀମନ୍ଦିର କରିଦେବେ ରେ। ମୋ ଘରଟାକୁ ଶ୍ରୀମନ୍ଦିର କରିଦେବେ। କେବଳ ମୋର ନୁହେଁ, ଏଇ କଥାଟା ତୁମର ବୋଉର ବି ଥିଲା। ହଁ, ମୋର ବି, ମୋ ଜଗା ଭଳିଆ ମୋ ସ୍ୱପ୍ନକୁ ତମେ ଦି ଜଣ ନିଶ୍ଚୟ ସାକାର କରିବନି। ମୋ ସ୍ୱପ୍ନକୁ ତମେ ଦି ଭାଇ ନିଶ୍ଚୟ।